କ'ଣ କହିବି, ବାତ୍ୟା ଆସୁଛି, ମୁଁ ବିଜି ଅଛି, ବାତ୍ୟା ସହିତ ମୁଁ ଦେଖା ହେଇପାରିବନି। ତା ସହିତ ମୋର କିଛି କଥା ନାହିଁ। ଦେଖିବା, ସେ ଯାଉ ପୁରା ଆରଥରକ ଆସୁ, କଥାବାର୍ତ୍ତା ହବ ଆଉ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଗୋଟେ ଛୋଟ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଚାଲନ୍ତୁ, କାଲି ଆମର ଯୋଉ କୁସୁମ ଗଛ ଲାଗିଥିଲା, ଦେଖିବା ସେ କୁସୁମ ଗଛଟା ବଞ୍ଚିଛି ନା ନାହିଁ। ଆଉ ସେଟା ଗଛ ଲଗେଇଥିଲୁ, ଦେଖିବା ସେଟା ବଞ୍ଚି ନାହିଁ। ଚାଲନ୍ତୁ, ଛାତ ଉପରକୁ ଯିବା, ଦେଖିକି ଆସିବା। ଆଉ ଭାଇମାନେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ଆଉ ଜୟ ଜଗନ୍ନାଥ। ଆସନ୍ତୁ ଯିବା ଦେଖି। ଯୋଉ କାଲି ଲାଗିଥିଲା କୁସୁମ ଗଛ, ଆଜି ସବୁ କୁହ କୁହ କୁହ। ଟୁନୁ ପାଣି ଦଉଛି। ଭାରି ମଜା ଲାଗିବ, ପେଟ ଥଣ୍ଡା ରହିବ, ମୁଣ୍ଡ ଥଣ୍ଡା।
ପଖାଳ ଖାଇଲେ ପେଟ ମୁଣ୍ଡ ଥଣ୍ଡା କରିଦେଇ ପଳା। ହଉ ଖା। ଆମର ଏଠି କଣ ପନିପରିବା ସବୁ ପଡୁଛି? ଶାଗ, କଖାରୁ, କୁନ୍ଦୁଡ଼ି କଟାକଟି ହଉଛି, ଶାଗ ଭଜା ହବ। ଏପଟେ ଶାଗ ଭଜା ହେଇଯାଇଛି, ୟାକୁ ଟିକେ ଆମେ ଗ୍ରାଇଣ୍ଡିଙ୍ଗ କରିଦବା। ହଁ, ଆଇରନ୍ କରି ନେଇ ଆଇଲ ସବୁ ଯାକ? କୋଉଟା ପିନ୍ଧିବ ତମ ଇଚ୍ଛା, ଆଉ ମତେ କଣ?
ତମେ କଣ ଚୁଜ୍ କରୁନ, କୋଉଟା ପିନ୍ଧିବା, କୋଉ ପୁରୁଣା ଡ୍ରେସଟା ପିନ୍ଧିବା?
ଏ ମୁଁ ଜାଣିନି, ତମେ ଯୋଉଟା ବୋଲେ ଏଇଟା ପିନ୍ଧିଦ ନା। ଏକାଥରେ ମାସେ ପଳେଇବ ତମର ନା କଣ?
ମାସେ?
ଆଉ ହଉ।
କୋଉଠି? ଚାଲ ଯିବା, ଆସିବା ବୋଲି।
ଯାଉଛ?
ସାଙ୍ଗମାନେ, ଏବେ ଅଫିସ ଯାଉଛି, ଆସିଲେ ଦେଖାହବ।
ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳକୁ ଦେଖାହବ। ଚାଲ ଆମେ ଦେଖିବା।
ପ୍ରବଳ ବର୍ଷା ଆସିଲାଣି। ଏବେ ଟାଇମ୍ 4ଟା ବାଜିଲାଣି। ମୁଁ ଏବେ ଯାଉଛି, ଏବେ ଖାଇବି, ସରିଲା ମୋର ଟିକେ କାମ। ଆଉ ବର୍ଷା ହେଇକିରି ଛାଡ଼ିଗଲାଣି ବୋଧେ। ବର୍ଷା ହେଇକି କେତେ ଖଣ୍ଡେ ଛାଡ଼ିକି ଗଲା। ଯିବ। ମୁଁ କୋଉଠି ଫୁଲ ଗଛ ରଖିଲି? ଫୁଲ ଗଛ କୋଉଠି ରଖିଥିଲ? ନା ନା, ସେପଟେ ନା ଏପଟେ? ତାଙ୍କ ପଛ ସେଇ ପଟଟା।
ଯୋଉଠି ଆଣ୍ଟିନା
ସେଇଠି ପାଣି ଆଜି ଅଧିକା ପଶି ନଥିବ?
ପାଣି ଅଧିକା ପଶିଲା, ଚପଲଟା ଓଦା ହେଇଗଲା।
କୋଉ ଚପଲ?
ବୁଟ ଚପଲଟା।
ତମର?
ହାଫ
ଶୁଖେଇଦେଲ ଉପରେ? ଯାଇକି ଆଣିଲ ନା କଣ?
ନାଇଁ।
ତମେ ଯେତେ ଖରାରେ ଶୁଖେଇ ଏଇନି 4ଟା ବାଜିଲାଣି।
ହଠାତ୍ ବର୍ଷା ଏଇଟା ଆଣିକି ଲାଇଟ୍ ଆଣିକି ଜଣ ଜଷ୍ଟ ଆସିକି ଏଇଠି ଇଏ କରୁଛି ତ ବର୍ଷା ଗାଳି ପକେଇଲା, କଣ କିଛି ନଥିଲା।
ଖାଇବାକୁ ବାଢ଼ୁଥିଲି ତ ଝିଅ ଉଠିଗଲା, ଆଉ ପୁଣି ଶୁଆଇକି ଆସିଲି ଖାଇବାକୁ। ଖାଇବାରେ ଅଛି ମୋର ପଖାଳ, ତା ଦେହରେ ଟିକେ ଦହି ପକେଇ ଦେଇଛି, ଆଉ ଶାଗ ଭଜା, ମିକ୍ସଚର ଆଉ ଭଜା, ଆଉ ଏଟା ଚକଟିବି କଣ ନା ଖଟା। ଆଉ ମୁଁ ଆଜି ବୋଉଙ୍କୁ କହିଥିଲି ଭାତରେ ନହେଲେ ପଖାଳ ପକେଇ ଦିଅନ୍ତି, ଭାତରେ ପଖାଳ ପକେଇ ଦିଅନ୍ତି ଅଧିକା ଥାଏ ଯଦି ବାବୁ ଖାଇସାରିଲା ପରେ। କହିଲେ କି ନାଇଁ, ତମେ ପକେଇବନି, ମୁଁ ଖାଇବି ପଖାଳ ଆଉ ଆଳୁ ଭଜା। ଆଳୁ ଭଜା ବୋଲି କଣ ସକାଳୁ ମୂଳା ଫୁଳା ଭାଜି ଦେଇଥିଲି ମୁଁ, ଆଉ କଣ ଭାଜିବେ? ସନ୍ତୁଳା ହେଇଥିଲା, ମୁଁ ସନ୍ତୁଳା ଆଣିନି, ପଖାଳ ଖାଇପାରିବିନି। ମିକ୍ସଚର ଆଉ ଶାଗ ଭଜାକୁ ପଖାଳ ଖାଇଲେ, ଗରମ ଗରମ ଶାଗ ଭଜା ପଖାଳ ଭଲ ଲାଗେ। ଗରମ ତ କାହିଁ ଭାଗ୍ୟରେ ଜଣା ପଡୁନାହିଁ। ଯେତେବେଳେ ହେଲା ଗରମ କଣ ରହିବ? ବୋଉ ଖାଇଲା ବେଳେ ଗରମ ଥିଲା, ଆଉ ଝିଅ ଚେଇଁଥିଲା ବେଳେ ମୁଁ ଖାଇଦେଲେ ହୁଅନ୍ତା।
ସେ ଖୁଆଇ ଦବନି ମତେ। ଟିକେ ରାଗ ଲଙ୍କା ଫଙ୍କା ଚକଟି ଖାଇଲେ ଭଲ ଲାଗେ ତ। ଆଉ ସିଏ ତ କାହିଁ ଖାଲି ଆସିବ, ସବୁଥିରେ ହାତ ମାରିବ ଲଙ୍କା ଫଙ୍କା, ସେଥିପାଇଁ ଖାଉନି। ଶୋଇ ସାରିଲା ପରେ ମୁଁ ଖାଇବି। ଖାଇଲା ବେଳକୁ ଆଡ଼େ ଅଫିସ କାମ ପଡ଼ିଯାଉଛି, କାମ ସାରିକି ଆଇଲା ବେଳକୁ ଲେଟ୍। ଦେଖନ୍ତୁ, ଚକଟି ଦେଲି ପୁରା ଖଟାର ପାଗ। ଏବେ ଶାଗ ଭଜା। ଭଜା ଅଳ୍ପ ଟିକେ ପଖାଳରେ ରୁଟିରେ ଖାଇ ଦେଇଥିଲୁ ସବୁ ତ ସକାଳେ। ଆଉ ସନ୍ତୁଳା ହେଇଥିଲା ମାନେ ଶାଗ ଭଜା। ଆଉ ଏଇଥିରେ ପୁରା ବଢ଼ିଆ ଲାଗିବ ଖାଇବାକୁ। ଦେଖିପାରୁଥିବେ ସାଙ୍ଗମାନେ, କେମିତି ଲାଗୁଛି କମେଣ୍ଟ କରିବେ ନିଶ୍ଚିତ। ଖଟା ତ ସମସ୍ତଙ୍କର ପ୍ରିୟ ହେଇଥିବ ଆଉ। ଶାଗ। ମୁଗା ସୋରିଷ ମସଲା ଭଜା ହେଇଛି। ଏବେ ମୋ ଝିଅ ଟିକେ ରାଗିଛି, ଆଉ ଏବେ କହୁଛୁ ବନଉଛି ଉପମା, ଆଉ ବନେଇଦେଲେ ଖାଇବ। ବସ୍, କଣ କରିବା? ଯିବା ମନ୍ଦିର? ହୁଁ, ବର୍ଷା ଯଦି ହବ?
ରହିଯିବା।
କୋଉଠି ରହିଯିବା?
ଘର ଦୁଆର ମୁହଁ କତିରେ ବି।
ଏ ମା। ଚପ୍, ବରା, କଟଲେଟ୍ ଆଉ କ'ଣ ଦେଇଦେବା। ଖାଲି ବରାକୁ କଟଲେଟ୍। ଏଟା ଆମେ ଦି ଜଣ ଖାଇଦବୁ। କଣ ଆସୁଛି ନା ଯାଉନି ସିନା। ନେ ଧନ, ଆସ, ଛାତ ଯିବା, ଆସ। ଚାଲ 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 ସାମାନ, ଚାଲ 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 ଚାଲ। ଛାତକୁ ଛାତକୁ ଯିବୁ, ତା ତଳୁ ଆସୁନ। ଲାଇଟ୍ ଫ୍ୟାନ୍ ବନ୍ଦ କର, ନହେଲେ ଆସ, ମୁଁ ବନ୍ଦ କରୁଛି।
ଗୋଟେ ମଣିଷକୁ ଚିହ୍ନିବା ପାଇଁ ବିଭିନ୍ନ ପ୍ରକାର ଟେଷ୍ଟ କରାଯାଏ। ୟୁଟ୍ୟୁବର ହେଲ୍ପ ତମେ ନା ଏସବୁ ଫାଲତୁ କଥା ପୁରା ମୁଣ୍ଡରୁ ବାହାର କରିଦେଇଛି।
ସେ ଦେଖିଲେ ଖାଲି ନେଇଯାଉଛି। ଯୋଉ ମୁଁ ଦେଖିଥିଲି ଯୋଉ କୁଣ୍ଡ ନୁହଁ, କେତେଟା କହିଲ? 10ଟାକୁ 200 ଟଙ୍କା। ଭଲ ନାହିଁ? ହଁ, ମାଟି ନେଇ ଆସିବା ହେଲା, ବୁଝିଲ? ଗୋଟେ ଯୋଉଟା ଗେଟ୍ ଖୋଲା ଦେଇଗଲେ ଯାଏ। ଚାବି ମୁଁ ବୋଉ, ବୋଉ, ବୋଉ ବା ଚାବିଟା ଦେଲା, ଚାବି। ହୁଁ, ଏ ଥୋଇଦିଅ, ମୁଁ କ୍ୟାଚ୍ ଧରିପାରିବିନି।
ଏ ବାଲ୍ଟି ବାଲ୍ଟି ନା ଆମର ଦେଖିବ, ମୁଁ ରଖିଛି କଳା କଳା 10ଟା କୁଣ୍ଡାକୁ 200। ବିଷ୍ଟୁ ଆସ। ବୋଉର ଓଦା ହେଇଯାଇଛି। ଓ, ଏପଟେ ଥୋଇଛନ୍ତି, ମୁଁ ଭାବିଲି ବୋଧେ ଏପଟେ। ଗଛ କୁଆଡ଼େ ଗଲା? ମୁଁ ଏଇଠି ଥୋଇଛନ୍ତି, ମୁଁ ସେପଟେ ବୋଧେ।
ନା, ଏଇଠି ପାଣି ଫାଣି ପଡ଼ିବ।
ନା, ତା ତଳେ ରଖିବା।
ତା ତଳଟି।
ହୁଁ, କାରଣ ବର୍ଷା ହବ ନା, ଅଧିକ ପାଣି ହେଲେ। ଏଇଟା ଟିକେ ପାଣି ବାହାର କରିଦେବା।
ସିଧା ରଖିବ ନା।
ବହୁତ ଅଧିକ ପାଣି।
ତାର ଏଇ ପାଣି କି ବାହାର କର।
ହେ, ପାଣି ପୁରା ଅଧିକ ହେଇଯାଇଛି ଏଠି।
ଚେର ମରିଯିବ। ବର୍ଷା ପାଣି ହେଇଯାଇଛି।
ଏଇ ପାଣିଟା, ଏଇ ମାଟିଟା ଭଲ ନୁହଁ। ଇଏ ସବୁ ଠିକ୍ ଅଛନ୍ତି। ଆଉ ନେଇକି ଚାଲ ସେଠିକି, ଚାଲ ଚାଲ। ଏଇଟା ଠିକ୍ ଇଏ ଅଛି, ସତେଜ। ଚାଲ ଚାଲ ଚାଲ। ତାର ଆର ତଳେ, ହଁ, ତା ତଳେ ଭିତରୁ ଟିକେ ପୁରେଇ ଦେ, ଭିତରୁ ପୁରେଇ ଦେ, ଗୋଟେ ଗୋଟେ ଭିତରୁ ପୁରେଇ ଦେ। ତମେ ଗୋଟେ ରଖ। ଆଉ ଟିକେ ଭିତରୁ ପୁରେଇ ଦିଅ, ପୁରା ଭିତରକୁ ଜାଗା ଅଛି ନା। ଏଇ ପାଇଁ ଗୋଟେ ଟେବୁଲ ଆଣିଲେ ହୁଅନ୍ତା। ଦେଖି ରଖ।
ଏ କିଏ ବୋଦା ନା?
ଧନ ଦୋନା, ମୁଁ ଦୋନା। ହଁ, ଥାଉ ଥାଉ, ସେତିକି ସେତିକି। ବର୍ଷା ହବନି? ହେଇ, ଶୁଭୁଛି? ବର୍ଷା ହବନି? ହୁଁ।
ମାରିବା ପାଇଁ ବଢ଼ିଆ ହେଇକିରି।
କ'ଣ?
ଏଠି ଏଇ ସିଧାରେ ଗୋଟେ ଆଣିବ।
ଏଇ ଜୁଅ ପଛପଟେ।
ଥୋଇବ।
ଗୋଟେ ପବନ ଦେଉଛି। ଓ, ଏଇଠି ଥିଲା ବା, ଉଠେଇ ନେଇଯାଇଛନ୍ତି। ଆଁ, ତାଙ୍କ ଆଣ୍ଟି ନା। ବଢ଼ିଆ ହେଇଛି ଟିକେ ଗଛ। ପଡ଼ିଯିବୁ।
ଏଇଟା ସିଧା ଇଏ। ହଁ, ମୂଷା।
ଆରେ ଭଲ ହୁଅନ୍ତା, ଚାଲ। ତମେ ମଝିରେ ଥୋଇଛ, ମୁଁ ଜାଣିନି ବା। ମୁଁ କହୁଛି ଏକରକୁ ଥୋଇଛ। ଏକର ଗଲେ ମୁଁ ତାଙ୍କ ସେକରକୁ ଗଳି ପଡ଼ିବ କହୁଛି। ମୁଁ ବୁଝିପାରୁନି ଆଉ। ଥୋଇ ଦେଇକି ଆଇଲି ବା, ମୁଁ ଦେଖିଛି।
4 ଚାମଚ ସରିଛି ଏଥିରୁ। ଏବେ ତାହେଲେ ପିଉନୁ? ଗୋଟା ପିଇବୁ? ଆଉ 2 ଚାମଚ ଫୋପାଡ଼ି ଦବ ପର ଡେ।
ପଢ ଧନ, ପାଠ ପଢ। ପଢିଛୁ? ପଢିଛୁ ଯଦି ତାହେଲେ କହିଲୁ ଏଇଟା କ'ଣ କହ, ଶୀଘ୍ର କହ। କୋଉଟା? କଲର କରିବା, ଆଗ ପାଠ ପଢି ସାରେ, ସେଇଟା ତାପରେ କରିବୁ।
ହ୍ୟାଲୋ, हाँ, मैं प्रिय ग्राहक बोल रहा हूँ। और जियो का मेरा सर्वे है। ठीक है, अंबानी को बोलो मेरा रिचार्ज करना है, मैं सैलरी का आने के बाद दे दूंगा।
ତମେ କଣ ଖାଇବ?
ମୋର ନାନିଆ ଚଣା।
ନାନିଆ ଚଣା। ବାତ୍ୟା ହଉଛି, କଣ କହିବ ତା ବିଷୟରେ ଟିକେ କୁହ।
କଣ କହିବି? ବାତ୍ୟା ଅଛି, ମୁଁ ବିଜି ଅଛି, ବାତ୍ୟା ସହିତ ମୁଁ ଦେଖା ହେଇପାରିବିନି। ତା ସହିତ ମୋର କିଛି କଥା ନାହିଁ। ଦେଖିବା, ସେ ଯାଉ ପୁରା ଆରଥର ଆସୁ, କଥାବାର୍ତ୍ତା ହବା ଆଉ।
କଣ ବନଉଛୁ ଧନ? ଡଗ୍ ବନେଇଛୁ? ୱାଓ, ବଢିଆ ଲାଗୁଛି ଆଉ।